ଦିନକୁ ଦିନ ଜଟିଳ ହେଉଛି ଯୁଦ୍ଧ ସ୍ଥିତି। ମିସାଇଲ ବିସ୍ଫୋରକ ହମଲାରେ ଛାରଖାର ବିଶ୍ୱ ପର୍ଯ୍ୟଟନର ପ୍ରମୁଖ ସହର ୟୁକ୍ରେନ୍। ଏବେ ୟୁକ୍ରେନ୍କୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ରଚୁଛି ରୁଷ, ଯାହାର ସୂଚନା ପାଇଛି ୟୁକ୍ରେନ୍ର ଗୁଇନ୍ଦା ସଂସ୍ଥା। ଆଜି ୟୁକ୍ରେନ୍ର ଲିଭିଭ୍ ସହର ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ମସ୍କୋ। ସାଧାରଣ ଲୋକଙ୍କ ଆଶ୍ରୟସ୍ଥଳୀକୁ ରୁଷ ସେନା ଟାର୍ଗେଟ କରୁଛନ୍ତି ବୋଲି ଦାବି କରିଛି ୟୁକ୍ରେନ୍। ଶିକ୍ଷା, ସଂସ୍କୃତିର ରାଜଧାନୀ ଓ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖୁଥିବା କିଭ୍ ସହର ସାଜିଛି ବିଧ୍ୱଂସର ମୂକସାକ୍ଷୀ। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମାରିଓପୋଲ ଓ ଖାର୍କିଭ୍ ସହର। ଖାର୍କିଭ୍ର ପରମାଣୁ ରିସର୍ଚ୍ଚ ସେଣ୍ଟରରେ କ୍ରୁଜ୍ ମିସାଇଲ୍ ଆଟାକ୍ କରିଛି ମସ୍କୋ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 136 ଜଣ ଶିଶୁ ପ୍ରାଣ ହରାଇଲେଣି ବୋଲି ୟୁକ୍ରେନ୍ ଦାବି କରିଛି। ସଂଘର୍ଷକୁ ମାସେ ବିତିଥିଲେ ବି ଯୁଦ୍ଧ ବିରାମ ପାଇଁ ବାଟ ଫିଟି ପାରୁନି। ୟୁକ୍ରେନ୍ ଜୀବନ ବିକଳରେ ୟୁକ୍ରେନ୍ର ଯେଉଁମାନେ ନାଗରିକ ରହିଛନ୍ତି, ଦେଶାନ୍ତର ହେବାକୁ ବାଧ୍ୟ ହୋଇଛନ୍ତି। କେବଳ ମାରିଓପୋଲ ସହରରୁ ପ୍ରାୟ 2.5 ଲକ୍ଷ ଲୋକ ପଳାୟନ କରିଥିବା ସୂଚନା ରହିଛି। ଏବେ ପ୍ରତି ସହରର ଗଳିକନ୍ଦିରେ ରୁଷ ଓ ୟୁକ୍ରେନ୍ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହି ପତିଆରାର ଯୁଦ୍ଧରେ କେବଳ ୟୁକ୍ରେନ୍ ନୁହେଁ, ରୁଷ ବି ଅନେକ କ୍ଷତି ସହିଛି। ରୁଷର ଆଉ ଜଣେ କମାଣ୍ଡର ନିହତ ହୋଇଛନ୍ତି। ତେବେ 16,000ରୁ ଅଧିକ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରିଛି। ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିବ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏକଥା କହିଛନ୍ତି। ରୁଷକୁ ସାରା ବିଶ୍ୱ ବିରୋଧ କରିବା ଆବଶ୍ୟକ, ଭ୍ଲାଦିମିର ପୁଟିନ କ୍ଷମତାରେ ରହିପାରିବେ ନାହିଁ ବୋଲି ବାଇଡେନ୍ କହିଥିଲେ। ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛି ହ୍ୱାଇଟ୍ ହାଉସ୍। ପୁଟିନଙ୍କୁ ଗାଦିଚ୍ୟୁତ କରିବା ଉଦ୍ଦେଶ୍ୟରେ ବାଇଡେନ୍ ଏପରି କହିନଥିବା ହ୍ୱାଇଟ୍ ହାଉସ୍ କହିଛି।